କ୍ୟାପିଟାଲ ସିଟିରେ ସାରା ଦେଶର ଟପ୍ କପ୍ ଓ ଟପ୍ ଅଫିସର୍ସ। ହେଲେ ସମସ୍ତଙ୍କ ଫୋକସରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ୍। ଦେଶ ପାଇଁ ବିଭିନ୍ନ ଜଟିଳ ସ୍ଥିତିରେ କ୍ରାଇସିସ୍ ମ୍ୟାନେଜର ସାଜିଥିବା ଅଜିତ ଡୋଭାଲ୍ ଡିଜିପି ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବେ, ଦିଗଦର୍ଶନ ବି ଦେବେ। ତେବେ କିଏ ଅଜିତ ଡୋଭାଲ୍ ଏବଂ କେତେ ରହସ୍ୟପୂର୍ଣ୍ଣ ତାଙ୍କର ଜାସୁସିର ସେ କ୍ୟାରିୟର, ଚାଲନ୍ତୁ ଦେଖିବା ରିପୋର୍ଟରେ।
ଏନ୍ଏସ୍ଏ ଅଜିତ ଡୋଭାଲ୍, ସ୍ପାଏ ମାଷ୍ଟର, ଭାରତର_ଜେମ୍ସ_ବଣ୍ଡ୍, ମୋଦିଙ୍କ ରାଇଟ୍ ହ୍ୟାଣ୍ଡ। ଯେତିକି ଗମ୍ଭୀର ସେତିକି ରହସ୍ୟମୟ, ଯେତିକି ଶାନ୍ତ ସେତିକି ସାତିର, ଯାହାକୁ କୁହନ୍ତି ଚିତେ କି ଚାଲ ବାଜ କି ନଜର। ଯିଏ ପାକିସ୍ତାନ ମାଟିରେ 7 ବର୍ଷ କାଳ ମୁସଲମାନ ସାଜି ଭାରତ ପାଇଁ ଅଣ୍ଡର କଭର ଏଜେଣ୍ଟ ବନିପାରନ୍ତି, ଯିଏ ପାକିସ୍ତାନୀ ଜାସୁସ ବନି ଖଲିସ୍ତାନୀଙ୍କ ଖୁଫିଆ ରାଜ ଜାଣିପାରନ୍ତି, ତାଙ୍କ ପାଇଁ ଗୁଇନ୍ଦାଗିରି ଗୁପ୍ତଚରୀ ବାଁ ହାତର ଖେଳ। 1945 ଜାନୁଆରୀ 20ରେ ଉତ୍ତରାଖଣ୍ଡ ପୌଢ଼ୀ ଗଢ଼ୱାଲରେ ଜନ୍ମ ନେଇଥିବା ଅଜିତ ଡୋଭାଲଙ୍କ ଶୈଶବ ଅନୁଶାସନ ଭିତରେ କଟେ ଆଜମେର ମିଲିଟାରୀ ସ୍କୁଲରେ। 1968 ବ୍ୟାଚ୍ କେରଳ ବ୍ୟାଚର ଆଇପିଏସ୍ କୋଟାୟାମର ଏଏସ୍ପି ଭାବେ ପ୍ରଥମ ଥର ପିନ୍ଧନ୍ତି ଖାକି ବର୍ଦ୍ଦି। ତେବେ ଇଏ ତ ପ୍ରଜାପତିର କେବଳ ଶୁକ ଅବସ୍ଥା, ଆଗକୁ ଲାଗିବାର ଥାଏ ଅଗ୍ନିର ଡେଣା। 1972 ମସିହା ବେଳକୁ ଇଣ୍ଟେଲିଜେନ୍ସ ବ୍ୟୁରୋ ରରେ ସାମିଲ ହୋଇଥିଲେ ଡୋଭାଲ୍। ସେଥିପାଇଁ 46 ବର୍ଷର କ୍ୟାରିୟରର ମାତ୍ର 7 ବର୍ଷ ହିଁ ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି ଡୋଭାଲ୍। ଅଧିକାଂଶ ବର୍ଷ କଟିଛି ଗୁଇନ୍ଦା ଅଧିକାରୀ ଭାବେ। 1984 ମସିହା ଚରମରେ ଥାଏ ଖଲିସ୍ତାନ ଆନ୍ଦୋଳନ। ସ୍ୱର୍ଣ୍ଣ ମନ୍ଦିରରେ ଲୁଚିଥିବା ଜର୍ଣ୍ଣେଲ ସିଂ ଭିନ୍ଦରୱାଲେ ସମେତ ସଶସ୍ତ୍ର ଉଗ୍ରପନ୍ଥୀଙ୍କୁ କାବୁ କରିବା ପାଇଁ ଆରମ୍ଭ ହେଲା ବହୁଚର୍ଚ୍ଚିତ ଅପରେସନ ବ୍ଲୁ ଷ୍ଟାର। ରିକ୍ସା ଚାଳକ ସାଜି ସ୍ୱର୍ଣ୍ଣ ମନ୍ଦିର ଭିତରର ଅନେକ ଗୁପ୍ତ ବିବରଣୀ, ଉଗ୍ରପନ୍ଥୀଙ୍କ ସ୍ଥିତି ଓ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ଡୋଭାଲ୍। 1988ରେ ସ୍ୱର୍ଣ୍ଣ ମନ୍ଦିରରେ ଅପରେସନ ବ୍ଲାକ୍ ଥଣ୍ଡର ବେଳେ ସେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ପରିଚୟ ଦେଇ ଉଗ୍ରପନ୍ଥୀଙ୍କ ଆଡ୍ଡାକୁ ପଶି ତଥ୍ୟ ହାସଲ କରିଥିଲେ। ସେହି ବର୍ଷ ତାଙ୍କୁ ପ୍ରଥମ ପୋଲିସ ଅଧିକାରୀ ଭାବେ ମିଳିଥିଲା କୀର୍ତ୍ତିଚକ୍ର ପୁରସ୍କାର। 1999ରେ କାନ୍ଦାହାର ବିମାନ ଅପହରଣ ଘଟଣାରେ ପ୍ରମୁଖ ମଧ୍ୟସ୍ଥ ସାଜି ତାଲିବାନ ଆତଙ୍କୀଙ୍କୁ ନିଜ କଥା ଜାଲରେ ଛନ୍ଦି ରଖିଥିଲେ ଡୋଭାଲ୍, ଯାହାଫଳରେ ଭାରତୀୟ ସେନାକୁ ଅଧିକ ସମୟ ମିଳିଯାଇଥିଲା ଆତଙ୍କୀ ବିରୋଧୀ ଅପରେସନ ପାଇଁ। କେବଳ ଏତିକି ନୁହେଁ, ମିଜୋରାମ, ନାଗାଲାଣ୍ଡ ଓ ମ୍ୟାଁମାରରେ ଉଗ୍ରବାଦ ବିରୋଧୀ ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡୋଭାଲ୍। 2004ରେ ଆଇବି ନିର୍ଦ୍ଦେଶକ ଭାବେ ଯୋଗ ଦେଇଥିବା ଡୋଭାଲ୍ 2005ରେ ଅବସର ଗ୍ରହଣ କରିଥିଲେ। ତଥାପି ସରିନଥିଲା ଦେଶ ସେବାର, ଦେଶ ସୁରକ୍ଷାର ସୁଯୋଗ। 2014ରେ ମୋଦି ସରକାର ଆସିବା ପରେ ବନିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା। ଏନ୍ଏସ୍ଏ ଭାବେ 2014ରେ ଯୁଦ୍ଧଭୂମି ଇରାକରୁ 46 ଜଣ ନର୍ସଙ୍କୁ ଉଦ୍ଧାର, 2015ରେ ମ୍ୟାଁମାରରେ ଅପରେସନ ହଟ୍ ପାରାସୁଟ୍ଠୁ ଆରମ୍ଭ କରି 2016ରେ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ ଓ 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ର ମାଷ୍ଟର ମାଇଣ୍ଡ ଥିଲେ ଡୋଭାଲ୍। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ଚୀନ ସହ ଡୋକଲାମ ଚ୍ୟାଲେଞ୍ଜ ମୁକାବିଲାରେ ବି ଥିଲା ତାଙ୍କର ସକ୍ରିୟ ଭୂମିକା। ଆଉ ଏବେ ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଏହି ଶୀର୍ଷ ବ୍ୟକ୍ତିତ୍ୱ। 2026 ସୁଦ୍ଧା ନକ୍ସଲ ନିପାତ ଏବଂ ଦେଶର ଅନ୍ୟ ଆଇନ ଶୃଙ୍ଖଳା ଓ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ପୋଲିସ ଡିଜି ଆଇଜି ସମ୍ମିଳନୀରେ ମାର୍ଗଦର୍ଶନ କରାଇବେ ଅଦ୍ୱିତୀୟ ଅଜିତ ଡୋଭାଲ୍। ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।